ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ।
ନୂଆ ଡ୍ରାଇଭରଙ୍କୁ
ଡ୍ରାଇଭିଂ ପାର୍ଟ ଶିଖିବାକୁ ହେଲେ ଯେ ରାସ୍ତା ଚକାଚକ ଦରକାର।
ମୁଁ କହିଥିଲି।
ସର୍ବପ୍ରଥମେ ଆମେ ଗୋଟେ ଜିନିଷ ଜାଣିବା ଯେ କି ଆମେ ଗାଡ଼ି ଚଲେଇବା ଠିକ୍ ଅଛି, ଶିଖିବା ପୂର୍ବରୁ ଆଗେ ଦେଖିବା ଗାଡ଼ି ଆମେ କେ ଗାଡ଼ି ଚଲାଉଛନ୍ତି, ଚଲେଇବା ପାଇଁ ଯାଉଛନ୍ତି। ତ ଗାଡ଼ିର ଲମ୍ବା କେତେ ଅଛି, ଗାଡ଼ିର ପ୍ରସ୍ଥ କେତେ ଅଛି, ଆଉ ଏସବୁ ଜିନିଷ ଉପରେ ଟିକେ ଫାଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ଲକ୍ଷ୍ମୀ ବସ୍ ଆଇଲା। ଗାଡ଼ି ଚଲା ଶିଖିବାଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ, ତାର କିଛିଟା ଜିନିଷ ଅଛି ଯେଉଁଟାକି ଜାଣିବା ନିହାତି ଜରୁରୀ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଏକ୍ସିଲେଟର यानी କି ଏ, ଏଇଟା ହେଉଛି ବି यानी କି ବ୍ରେକ୍, ଏଇଟା ହେଉଛି ସି, ସେଇଟା ହେଉଛି କ୍ଲଚ୍। ପ୍ରାୟତଃ ଏକ୍ସିଲେଟର, କ୍ଲଚ୍ ଦୁଇଟା ସବୁ ଗାଡ଼ିରେ ସମାନ ଥାଏ, ଆଉ ବ୍ରେକ୍ରେ ଟିକେ ଡିଫରେନ୍ସ ହୁଏ। ବ୍ରେକ୍ ହେଉଛି ତିନି ପ୍ରକାର, ଗୋଟେ ହେଉଛି ଏୟାର ବ୍ରେକ୍, ଆଉ ଗୋଟେ ହେଉଛି ଅଏଲ୍ ବ୍ରେକ୍, ଆଉ ଗୋଟେ ହେଉଛି ୱାୟାର ବ୍ରେକ୍। ୱାୟାର ବ୍ରେକ୍ ତ ନଥାଏ ଚାରି ଚକିଆରେ, ତ ତେଣୁକରି ଥିବ ଯଦି ଏୟାର ବ୍ରେକ୍ ଥିବ, ଆଉ ଥିବ ଯଦି ଅଏଲ୍ ବ୍ରେକ୍ ଥିବ। ଏଇ ତିନିଟା ଜିନିଷକୁ ସର୍ବପ୍ରଥମେ ଆପଣମାନେ ଦେଖିନିଅନ୍ତୁ ଭଲ ଭାବରେ। ଆଉ ଯେଉଁଟାକି ଇଞ୍ଜିନ୍ ସାଙ୍ଗର କ୍ଲଚ୍ ପ୍ଲେଟ୍କୁ ସି ୟାନି କ୍ଲଚ୍କୁ କେବଳ ଏ ଗିଅର ସହାୟତାରେ ଆମେ ଗିଅର ବକ୍ସକୁ ଇଞ୍ଜିନ୍କୁ ଟ୍ରାନ୍ସଫର୍ କରେଇକି ଗାଡ଼ିର ସ୍ପିଡ଼ଟାକୁ ଆମେ ବଢ଼ାନ୍ତି, ହେଲା କି? ତ ଚିନୁ, ଏବେ ଯିବା, ଓହ୍ଲେଇ ଆସ। 5 ଦିନ ଆଜି ହେଉଛି, ଚିନୁର ହେଉଛି 6 ଦିନ। ସେ ବର୍ତ୍ତମାନ 3 ନମ୍ବର ଗିଅରରେ ବି ଗାଡ଼ି ଚଲେଇ ପାରୁଛି, ବଟ୍ 4 ନମ୍ବରକୁ ଯାଇପାରୁନି, ତ ଧୀରେ ଧୀରେ ଯିବ। ହଁ, ସର୍ବପ୍ରଥମେ ଗିଅର ନ୍ୟୁଟ୍ରାଲ୍ ଅଛି କି ନାହିଁ କେମିତି ଜାଣିବା? ଆଗେ କ୍ଲଚ୍ଟାକୁ ଭଲ ଭାବରେ ପୁସ୍ କରିବା, ଗୋଡ଼ଟାକୁ ପୁସ୍ କଲା ପରେ ତାପରେ ଜଣାପଡ଼ିବ। ଆଗକୁ ପଡ଼ିଗଲା, ଯାଉନି, ତାମାନେ ଏଇଟା 3 ନମ୍ବର ପଡ଼ିଲା। ଏଇଟା ହେଲା ଏମୁଣ୍ଡରୁ ସେମୁଣ୍ଡ ଯିବା ଆସିବା କରିବ, ସେଇଟା ହେବ ନ୍ୟୁଟ୍ରାଲ୍ ପୋଜିସନ୍। ନ୍ୟୁଟ୍ରାଲ୍ ପୋଜିସନ୍ରୁ ଟିକେ ଆଗକୁ 1 ନମ୍ବର, ସିଧାରେ 2 ନମ୍ବର, ତା ନ୍ୟୁଟ୍ରାଲ୍ ପୋଜିସନ୍ ଛାଡ଼ିଦେବ, ଆଉ କେଉଁଠି କିଛି ଦେଢ଼ା ଦେଢ଼ି ନାହିଁ, ସିଧା 3 ନମ୍ବର, ତାପରେ 4 ନମ୍ବର, ପୁଣି ନ୍ୟୁଟ୍ରାଲ୍ ପୋଜିସନ୍। ନ୍ୟୁଟ୍ରାଲ୍ ପୋଜିସନ୍ର ଡ୍ରାଇଭର ସିଟ୍ ଆଡ଼କୁ ପଛକୁ ରିଭର୍ସ, ବୁଝିହେଲା? ବାସ୍, ନ୍ୟୁଟ୍ରାଲ୍ ପୋଜିସନ୍, ଗାଡ଼ି କ୍ଲଚ୍ ଦେବ। ରହିଚାଲ। କ'ଣ ଷ୍ଟାର୍ଟ ହେଉନି ଭାଇଙ୍କର? ଦେଖିଦେବା ଟିକେ। ବନ୍ଦ କର, ବନ୍ଦ କର, ବନ୍ଦ କର। କ'ଣ ହେଲା ଭାଇ? ଷ୍ଟାର୍ଟ ହେଉନି?
କ'ଣ ହେଲା କେଜାଣି, ତ ଷ୍ଟାର୍ଟ କରୁନଥିଲା, ସେଲ୍ଫ
ପିନିୟନ ଲକ୍ ହେଇଗଲା କି?
ତା ଝିଅର ବାହାଘର ହେଉଛି ଭାଇ, କିଆଡ଼େ ଯାଉଛି?
ବ୍ୟାଟେରୀଟା ଲକ୍ ହେଇଗଲା ପିନିୟନ।
ନା, ବ୍ୟାଟେରୀ
ର ର ର, ଲକ୍ ହେଇଯାଉଛି, ପିନିୟନ ଲକ୍ ହେଇଯାଉଛି। ଶ୍ରଦ୍ଧା ରାଣୀ, ଆମ ଗାଡ଼ି ହେଉଛି ଶ୍ରାବଣୀ। ଆସ ଚିନୁ। ଆମର ସୁଭାଷ ବାବୁଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ଯେ ମୁଁ ଶିଖିବି। ଗତ ଭିଡ଼ିଓରେ ସୁଭାଷ ବାବୁ ଗୋଟେ ୟୁଟ୍ୟୁବର, ସେ କମେଣ୍ଟ କରିଛନ୍ତି ଯେ ମୁଁ ଶିଖିବି, କେଉଁ ଜାଗା ଭାଇ କୁହ। ତ ତାଙ୍କ ପାଇଁ ଖାସ କରି ଏ ଭିଡ଼ିଓଟା ବନା ହେଲା। ମୁଁ କହିଲି ଭାଇ, ଗାଡ଼ି ଚଲେଇବାଟା ମ୍ୟାଟର୍ ନୁହେଁ, ଗାଡ଼ି ବିଷୟରେ କିଛିଟା ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କ୍ଲଚ୍ ଧର, ଷ୍ଟାର୍ଟ ମାର, ଷ୍ଟାର୍ଟ ହେଇଗଲା, ଛାଡ଼ିଦିଅ, 1 ନମ୍ବର ପକାଅ। ହଁ, 1 ନମ୍ବର। ଏବେ ଧୀରେ ଧୀରେ କ୍ଲଚ୍ ଛାଡ଼, ଧୀରେ ଧୀରେ କ୍ଲଚ୍ ଛାଡ଼। ହଁ, ସଡ଼ନ୍ ଛାଡ଼ିବାର କୌଣସି ଆବଶ୍ୟକ ନାହିଁ, ଗାଡ଼ି ଛାଡ଼ିବାର କିଛି ଆବଶ୍ୟକ ନାହିଁ। ବାସ୍, ଟିକେ ଟିକେ ଗାଡ଼ି ରେସ୍ କର। ଆଉ ଗୋଟେ ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେ ତୁମକୁ ଦେଖାଉଥିବ ଯେ ୱାଇପର ସେ ମୁଣ୍ଡରୁ ଏ ମୁଣ୍ଡ ପୁରା ତ ଗୋଟେ ଏରିଆ ନେଇକି ଚାଲୁଛି, ମୁଁ ଗାଡ଼ି ଚଲେଇବି କେମିତି, ମୋ ଗାଡ଼ି ଯିବ କେମିତି, ସେଇ ବାଟର ମୁଁ କିଛି କେମିତି ଜାଣିବି କେମିତି? ସେଇଟା ଗୋଟେ ହେଉଛି ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମୁଁ ଫାଷ୍ଟରେ କହିଥିଲି, କ୍ଲଚ୍ ଭଲ ଭାବରେ ପୁସ୍ କରୁନ, ସେଥିପାଇଁ ହେଉଛି। ଛାଡ଼, ସେତିକିରେ ପୁଣି କ୍ଲଚ୍ କର। ବାସ୍, ସେଇଟା ହେଉଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେ ପ୍ରଥମେ ତୁମେ ସର୍ବପ୍ରଥମେ ଗାଡ଼ିଟାକୁ ଦେଖିବ ଯେ ତୁମେ କେଉଁ ଗାଡ଼ି ଚଲାଉଛ। ଯଦି ବି ଗୋଟେ 18 ଚକିଆ ଲରି ବି ହେଇଥାଏ, ସେ ସେଇ ଲୋକ ହିଁ ଚଲେଇବ। ଯଦି ଗୋଟେ 4 ଚକିଆ କାର୍ଟେ ହେଇଥାଏ ମଧ୍ୟ ସେଇ ଲୋକ ହିଁ ଚଲେଇବ। ସେ ସର୍ବପ୍ରଥମେ ନିଜ ମାଇଣ୍ଡରେ ସେଟଅପ୍ କରିବ ଯେ ମୋ ଗାଡ଼ିର ହାଇଟ୍ କେତେ, ତାର ହେଉଛି ଲମ୍ବା କେତେ, ତା ଚକା ଡିଷ୍ଟାନ୍ସଟା କେତେ। ହଁ, ସେଇ ଜିନିଷ ଗୁଡ଼ା ହେଉଛି ସବୁଠୁ ମ୍ୟାଟର୍ କରେ। ସେ ଚକା ଡିଷ୍ଟାନ୍ସକୁ ନେଇକି ଗୋଟେ ଡ୍ରାଇଭର ହିଁ ଗାଡ଼ି ଚଲାଏ। ଆଗରେ ଥିବା ରାସ୍ତାରେ ସେ ଚକାର ମାପକୁ ସେ ପକେଇ ପକେଇ ସବୁବେଳେ ନଜରରେ ଯାଏ ଯେ ଏଇ ରାସ୍ତାରେ ଗଲେ ହେବ। ଆଉ ଗୋଟେ କଥା, ଷ୍ଟେରିଂ ଆଉ ଚକା, ଏଇ ଯେଉଁ ଷ୍ଟେରିଂ ଚକା ଭିତରେ ଯେଉଁ ସାମଞ୍ଜସ୍ୟ ରହିଛି, ଆଉ ଟିକେ ବାଁକୁ ଆସ, ଯେଉଁ ସାମଞ୍ଜସ୍ୟ ରହିଛି, ସେ ଜିନିଷଟା ଯେପର୍ଯ୍ୟନ୍ତ ତୁମ ହାତ ସେଟ୍ ନ ହେଇଥିବ, ତୁମେ ଜାଣି ନପାରିବ। ଯେପର୍ଯ୍ୟନ୍ତ ଷ୍ଟେରିଂ ଧରିନ, ଚକା ଧରିଛ ବୋଲି ଯେପର୍ଯ୍ୟନ୍ତ ତୁମେ ନ ଜାଣିପାରିବ, ସେ ପର୍ଯ୍ୟନ୍ତ ତୁମର କନଫର୍ମ ହେବନି। ଯେତେବେଳେ ତୁମେ ଜାଣିଦେବ ଯେ ନା, ମୁଁ ଷ୍ଟେରିଂ ଧରିନି, ମୁଁ ଚକାକୁ ଧରିଛି, ତ ତୁମେ ଆଗରେ ଗୋଟେ ଲେମ୍ବୁ ରଖିଲେ ବି ବାଁ ପଟ ଚକା କହିଲେ ବି ବାଁ ପଟ ଚକା ଚଢ଼େଇ ପାରିବ, ଡାହାଣ ପଟ ଚକା କହିଲେ ବି ଡାହାଣ ପଟ ଚକା ଚଢ଼େଇ ପାରିବ। ସେଇଠୁ ତୁମେ ପୁରା ଏକ୍ସପିରିଏନ୍ସ ତୁମର ଆସିଯିବ। ମୁଁ ଆଉ ଗୋଟେ କଥା କହିଲି ଯେ ବେକରେ ପଡ଼ିଲେ ବଜେଇ ଜାଣନ୍ତି। ତୁମେ ଯେପର୍ଯ୍ୟନ୍ତ ମାନେ ଡ୍ରାଇଭିଂ ସିଟ୍ ଉପରେ ବସିନାହଁ, ଚଲେଇ ନାହ, ସେ ପର୍ଯ୍ୟନ୍ତ ତୁମକୁ ତୁମେ ଜାଣିପାରିବନି ନା। ଖାଲି ଦେଖିଲେ ବି ହେବନି, ତୁମକୁ କିଛି ପ୍ରାକ୍ଟିକାଲ କରିବା ପାଇଁ ପଡ଼ିବ। ସମସ୍ତେ କୁହନ୍ତି ନା, ଏଇ ଭିଡ଼ିଓରେ ଦେଖିଦେଲେ ଏତିକିରେ ଡ୍ରାଇଭିଂ ବହୁତ ସହଜ, ଏସା ତେସା। ଏ ଭାଇ, ଡ୍ରାଇଭିଂଟା ସହଜ ନୁହେଁ, ତାକୁ ସହଜ କରିବା ପାଇଁ ପଡ଼େ। ଆଉ କିଛି ଯେପର୍ଯ୍ୟନ୍ତ ତୁମେ କିଛି ନ କରିଛ, ଖାଲି ଦେଖିଦେଲେ ମୁଁ ଚଲେଇଦେବି, ଦେଖିଦେଲେ ଚଲେଇଦେଲେ, ସେମିତି ୟୁଟ୍ୟୁବ୍ ଦେଖି ଦେଖି ତ ସମସ୍ତେ ଡ୍ରାଇଭର ହେଇଯାଆନ୍ତେ, ତାହେଲେ ହେଲ୍ପର କରୁଛନ୍ତି କ'ଣ ପାଇଁ? ଆଉ ଗୋଟେ କଥା କହିଥିଲି ଆପଣଙ୍କୁ ଯେ oil brake, air brake, wire brake, ହେଲା କି? ଏବେ ବି ତ ବାଇକ୍ରେ ୱେୟାର ବ୍ରେକ୍ ଆସିଲାଣି, ଏ ଯେଉଁ ଆମର ଅଏଲ୍ ବ୍ରେକ୍ ଆସିଲାଣି। ୱେୟାର ବ୍ରେକ୍ଟା ଏ ଯେଉଁ ଆମର ସାଇକେଲ ଫାଇକେଲିଂରେ ଦେଖିବାକୁ ମିଳେ। ନହେଲେ ଆମର ଅଏଲ୍ ବ୍ରେକ୍ ଆଉ ଏୟାର ବ୍ରେକ୍ ଏଇ ଦୁଇଟା ଭିତରେ ଚାଲିଛି। ଏ ବଡ଼ ଗାଡ଼ି କ'ଣ କରିବ ନା, ବ୍ରେକ୍ ମାରିବ, ଫାସ୍ କିନ୍ତୁ ଦେଇକି ସେ ଅଟକିବ ଗାଡ଼ିଟା, କାହିଁକିନା ଏୟାରଟା ସେଇଠି ପାସ୍ କରିଗଲା, ହେଲା କି? ଆମେ ଏଠି ପେଡାଲ ମାରିଲେ ସେ ଏୟାରଟା ଯାଇକି କେଉଁଠି ଡିସ୍ରେ ଯେଉଁ ଲାଗିଥାଏ ଆମର ବ୍ରେକ୍ ସୋ, ସେଟାକୁ ସେ ଠେଲିକି ଡିସ୍ ଦିହକୁ କନେକ୍ସନ୍ ଦେଇକି ତାକୁ ଅଟକେଇ ଦିଏ, ସେଟା ବ୍ରେକ୍ କୁହନ୍ତି। 3 ନମ୍ବର ଚାଲ ଚିନୁ, କ୍ଲଚ୍ ଭଲ ଭାବରେ ପୁସ୍ କର, ବାସ୍, ଚାଲୁ ଚାଲୁ, ଆଉ ଟିକେ ଆକ୍ସିଲେଟର ଦିଅ, ବାସ୍। କ୍ଲଚ୍ ହାଲକା ଟିକେ ପୁସ୍ କର, ଆକ୍ସିଲେଟର ଦିଅ। 3 ନମ୍ବରରେ ଗାଡ଼ି ଦୌଡ଼ିବା ପାଇଁ ଚାହିଁବ, ତୁମେ ତାକୁ 2 ନମ୍ବର ଭଳିଆ ଗୁଡ଼ୁ ଗୁଡ଼ୁ କଲେ କେମିତି ହେବ? ଦେଖିପାରୁଥିବେ, 6 ଦିନର, ମାତ୍ର 6 ଦିନ, 6 ଦିନର ଏଇ ଗୋଟିଏ ଗୋଟିଏ ଟର୍ମ ଯିବା ଭିତରେ ଚିନୁ କେତେ ସୁନ୍ଦର ଭାବରେ ଗାଡ଼ି ଚଲାଉଛି। ଆଉ ଗୋଟେ କଥା, ଗୁରୁ ନ ଧରିଲେ ଉଦ୍ଧବ କାଁ ପାଇବୁ ସଦଭାବ, ଗୋଟେ ଯେଉଁ କଥା ନାହିଁ, ସେଇଟା ହେଉଛି ରିଏଲ୍ ସତ କଥାଟା ଯେ କୌଣସି ଏକ କାମ ଶିଖିବାକୁ ହେଲେ ଗୁରୁ ଧରିବାକୁ ପଡ଼ିବ। ଆଉ ଗୋଟେ ଦ୍ୱିତୀୟ କଥା, ହାଲକା କ୍ଲଚ୍ ଧର, ଡାହାଣକୁ ଚାଲ, ହଁ, କ୍ଲଚ୍ ଛାଡ଼ ଏବାରେ, ହଁ, ଭେରି ଗୁଡ଼୍। ଯେ ସେ ଗୁରୁ ତୁମକୁ କେଉଁ ଭଳିଆ ହିସାବରେ ଶିଖଉଛି, ସେଇଟାକୁ ଆଗେ ତୁମକୁ ପ୍ରଥମେ ତ ଧ୍ୟାନ ଦେବାକୁ ପଡ଼ିବ। ଯେ ଗୁରୁ ପ୍ରଥମେ ଜାଣିବା ଦରକାର ମୋ ଶିଷ୍ୟଟି କେଉଁ ଭଳିଆ ଶିଖିବ। ସେ ଯେଉଁ ଭଳିଆ ଶିଖିବ, ମୁଁ ତାକୁ ସେଇ ଭଳିଆ ଶିଖେଇବି। ଗୋଟେ ପିଲା ମୂଳରୁ କିଛି ଜାଣିନଥାଏ, ସେ ଯେତେବେଳେ ବହି ପଢ଼ିବା ପାଇଁ ଯିବ, ତାକୁ ପୁଣି ଅ ଆର ପ୍ରୋସେସିଂ ଅଛି, ହଁ, ଏ କାରେ, ଆ କାରେ, ହସେଇ କାରେ, ସେଭଳିଆ ବି ପ୍ରୋସେସିଂ ଅଛି। ଖାଲି ଗାଡ଼ି ଚଲେଇଦେବାଟା ନୁହେଁ, ଗାଡ଼ି ବିଷୟରେ କିଛିଟା ଜାଣିବା ନିହାତି ଦରକାର। ଗାଡ଼ି ହେଉଛି ଗୋଟେ ଇଞ୍ଜିନ୍, ଇଞ୍ଜିନ୍ରୁ ଗିୟର ବାକ୍ସ, ଇଞ୍ଜିନ୍ ଗିୟର ବାକ୍ସ ମଝିର ଯେଉଁ ପୋଜିସନ୍ଟା, ସେଇଟାକୁ କୁହନ୍ତି କ୍ଲଚ୍। ସେ ଜିନିଷଟାକୁ ପ୍ରଥମେ ତ ସମସ୍ତେ ମାନେ ଭଲ ଭାବରେ ଆଗେ ଜାଣିବା ଦରକାର। କ୍ଲଚ୍ ନହେଲେ ଗିୟର ପଡ଼ିବନି। ଗିୟର ଧୀରେ ଧୀରେ 1 ନମ୍ବରରୁ 2 ନମ୍ବର, 2 ନମ୍ବର 3 ନମ୍ବର, ହଁ, ଚେଞ୍ଜ କରିବ। ଆମର ଭଲ ରାସ୍ତା ସରିଗଲା, ଆପଣ ଦେଖିପାରୁଥିବେ। ବୋପା ମା, 14 ପୁରୁଷ ବଂଶ ବୁନିୟାଦି ରାସ୍ତା ଆସିକି ପହଞ୍ଚିଗଲା। ହାଲକା କ୍ଲଚ୍ ଛାଡ଼ ଭଲ ଭାବରେ। ବସ୍ ଆସୁଛି, ଚାଲ, ଆଗକୁ ମାରି ଚାଲ, ପୁରା ଚାଲ, ଲାଇଟ୍ ମାର, ଚାଲୁନୁ।